କଟକ ଜଗତପୁରରୁ ପୁଣି ନକଲି ଘିଅ କାରଖାନା ଠାବ। ଘିଅ କମ୍ପାନୀ ମାଲିକ ଅଟକ। ବାଲଗୋପାଳ ନାଁରେ ଚଲାଇଥିଲେ ନକଲି ଘିଅ କାରଖାନା। ବୌଦ୍ଧ ରାନୀସତୀ ମିଲ୍ ଓ ସେଣ୍ଟ୍ରାଲ ପିଇଜି ଗୋଦାମକୁ ଯୋଗାଣ ମନ୍ତ୍ରୀଙ୍କ ଅଚାନକ ପରିଦର୍ଶନ। ନିମ୍ନମାନର ଚାଉଳ ଦେଖି ବିଭାଗୀୟ ଅଧିକାରୀଙ୍କୁ କଲେ ତାଗିଦ। ଗୋଦାମକୁ ସିଲ୍ କରିବାକୁ ଦେଲେ ନିର୍ଦ୍ଦେଶ। ଜୋର ଧରିଲା ସରକାରୀ ଚାକିରିରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି। ଆସନ୍ତାକାଲି ମିଳିତ କ୍ରିୟାନୁଷ୍ଠାନ କମିଟିର 12 ଘଣ୍ଟିଆ କୋରାପୁଟ ଜିଲ୍ଲା ବନ୍ଦ ଡାକରା। ବନ୍ଦ ରହିବ ସ୍କୁଲ, କଲେଜ, ବ୍ୟବସାୟିକ ପ୍ରତିଷ୍ଠାନ। ସମର୍ଥନ ଜଣାଇଲା ଯୁବ କଂଗ୍ରେସ। ବିବାଦ ଘେରରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଭୁଲ ଚିକିତ୍ସା ପାଇଁ ରୋଗୀ ମୃତ୍ୟୁ ଅଭିଯୋଗ। ମାସକରେ 25 ଜଣରୁ ଉର୍ଦ୍ଧ୍ୱ ରୋଗୀଙ୍କର ମୃତ୍ୟୁ ନଜରକୁ ଆସିବା ପରେ ମୁଖ୍ୟମନ୍ତ୍ରୀ କହିଲେ, କାର୍ଯ୍ୟରେ ଅବହେଳା କଲେ ଏଥର କାର୍ଯ୍ୟାନୁଷ୍ଠାନ। ଏବଂ ବ୍ରହ୍ମପୁର ଆରମ୍ଭ ହେଲା ଗୋସାଣୀ ନୂଆଗାଁ ପ୍ରସିଦ୍ଧ ମା କାଳୁଆ ଯାତ୍ରା। ହଜାର ହଜାର ଭକ୍ତଙ୍କ ଗହଣରେ ବିରାଟ ପଟୁଆରରେ ବିଭିନ୍ନ ସାହି ପରିକ୍ରମା କଲେ ମା। ମୁଖ୍ୟ ପୀଠରୁ ଅସ୍ଥାୟୀ ପୀଠ ବାପା ଘରକୁ କଲେ ବିଜେ। ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ।